Hey guys, I'm Barsha. Welcome to my YouTube channel Barsha Sahu Lifestyle. ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍ ଆଉ ମୁଁ ବାହାରିଛି ମୋ ସାଙ୍ଗର ମେହେନ୍ଦୀ ସେରିମନିରେ। ଆଉ ଆପଣମାନେ ତ ଦେଖିଥିବେ ମୋ ସାଙ୍ଗର, ମାନେ ମୋ ବେଷ୍ଟ ଫ୍ରେଣ୍ଡର ରିଙ୍ଗ ସେରିମନିର ଭିଡ଼ିଓ, ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ବି ମିଳିଥିଲା ସେଇ ଭିଡ଼ିଓରେ। ତ ମୁଁ ଆଶା କରିବି କି ଆଗକୁ ଯାହା ବି ଭିଡ଼ିଓ ଆସିବ ଆଉ ଆପଣମାନଙ୍କର ସେମିତି ଭଲ ପାଇବା ମୋ ଚ୍ୟାନେଲ ମିଳୁଥିବ ଆଉ ମୋତେ ବି ସେତିକି ଆପଣମାନେ ଭଲ ପାଇବା ଦେବେ। ତ ଆପଣମାନଙ୍କ ଭିତରୁ ଯଦି ବି କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ସବୁ ଭିଡ଼ିଓ କି ମୋର ଯାହା ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ଟେ ଦେବେ, କାରଣ ମୋତେ ମୋଟିଭେଟ୍ ଆପଣମାନେ କରାଉଛନ୍ତି ଲାଇକ୍ ଦେଇକି। ଆଉ ଯଦି ବି ଏମିତି ଭିଡ଼ିଓରେ କିଛି ଲାଇକ୍ ନଥାଏ, ତାହେଲେ ମୋତେ ସେତେ ବି ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଏବେ ତ ବାହାରିଲି ଯିବା ପାଇଁ ତାଙ୍କ ଘରକୁ। ତ ଯିବା ପୂର୍ବରୁ ଏଡିଟର ଭାଇ, ଇଣ୍ଟ୍ରୋ ଲଗାଅ। ମୁଁ ଆଉ ପୂଜା ଏବେ ବାହାରିଲୁ ତାଙ୍କ ଘରକୁ ଯିବା ପାଇଁ, କାରଣ ସେ ୱେଟ୍ କରିଛି, ଟାଇମ୍ ବି ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ତ ନନା ଆମକୁ ଏବେ ନେଇଦବ। ତ ଚାଲ, ତାଙ୍କ ଘରେ ଯାଇକି ଦେଖା ହବ। ଆମେ ଆସିକି ଲିସି ଘରେ ପହଞ୍ଚି ଯାଉଛୁ ଆଉ ତାକୁ ବି ପୁରାପୁରି ରେଡି କରିସାରିଲୁଣି ଆଉ ସେ ବି ବାହାରେ ଅଛି। ତ ତାର ମେହେନ୍ଦୀ ଥାଳିଟା ଆମେ ଟିକେ ଦେଖିଦବା ଆଗ। ଇଏ ହେଇଗଲା ତାର ମେହେନ୍ଦୀ ଥାଳି ଆଉ ସେ ବାହାରେ ଅଛି ରେଡି ହେଇକି ପୁରା ଷ୍ଟେଜକୁ ଯିବା ପାଇଁ ପୁରା ରେଡି। ତ ଚାଲ ଯିବା। ଲିପି ମ୍ୟାଡାମ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ତ ମ୍ୟାଡାମ, ଆପଣଙ୍କର ଆଜି ପୁରା ଖୁସି ନା ଦୁଃଖ? ସ୍ୟାଡ୍ ପୁରା ରେଡି। ପୁଣି ଟିକେ ଗେଟ ପଡ଼ା ଦେଖେଇ ଦିଅ। ମୁଁ ହିଁ ରେଡି କରିଛି, କ୍ରେଡିଟ ଦେ। କିଏ ରେଡି କରିଛି କହ? ଲାଇଫଷ୍ଟାଇଲ କିଏ କହିବ? ଇଏ ସବୁବେଳେ ମୋର ବେଜତି କରିବା ପାଇଁ ପୁରା ରେଡି ଥାଏ। ତ ଚାଲ।
हाय दोस्तों, तो कैसे हैं आप लोग?
ଯେ ମୁଣ୍ଡିଆଟା ମାରିବୁନି କି?
ये ମୁଣ୍ଡିଆଟା ମାରିଦବ ଏଇଟା।
ଏ ଭଲ ସେ ମୋ ଗୋଡ଼ ଇଆଡ଼େ ଅଛି। ଆୟୁଷ୍ମତୀ, ଆୟୁଷ୍ମାନ ଭବ, ଆୟୁଷ୍ମତୀ କହିସାରିଲେ ଯେ ତମ ନାଁଟା ଟିକେ କହିଦିଅ।
ମୋ ନାଁ ହେଲା ଲିପୁନ।
ଲିପୁନ, ଭଲ ସେ କହ।
ହଁ, ଭଲ ଅଛି।
ଦେଖା ଯାଉନି।
ହଁ, ଦେଖାଗଲା।
ତ ଦିଦି କି ଧନା ଯିବୁନି କି? ଭାଉଜ, ସେ ହାଏ। मेहंदी लगा के रखना, डोली सजा के रखना। ହଁ, ସେ ଟିକେ ଆଖିରୁ ଲୁହ ଏତେ ଢାଳିନି। ଲିସିର ଏବେ ମେହେନ୍ଦୀ ଷ୍ଟାର୍ଟ ବି ହେଇସାରିଲାଣି। ଖୁସି ନା ଦୁଃଖ? ଆଖିରୁ ତ ଜଣା ପଡି ଯାଉଛି ପୁରା ଦୁଃଖ। ଫିଲିଂ ସ୍ୟାଡ ସ୍ୟାଡ। ଟିକେ ହସ, ସ୍ୟାଡ ଏତେ ବି ହନି। ତ ୟାର ଏଠେ ଏବେ ମେହେନ୍ଦୀ ପୁରା ଷ୍ଟାର୍ଟ ହେଇସାରିଲାଣି।
ନା, ଫିଲିଂ ସ୍ୟାଡ, ମୁଁ କିଛି କହିବି।
ଫିଲିଂ ସ୍ୟାଡ୍ ପଡ଼ିବିନି। ଦିଦି ବହୁତ ସ୍ୟାଡରେ ଅଛନ୍ତି। କ'ଣ ପାଇଁ? କ'ଣ ପାଇଁ ସ୍ୟାଡ୍ ଅଛୁଲ?
ସେ ଟିକେ ଜଙ୍ଗଲି ହେଇଯାଇଛି, ତାକୁ ଗୋଳେଇ ଗୋଳା ଦେଇଛି ସବୁ। ତା ଦେଖ, ତାଙ୍କ ବେକ ଟିକେ ଦେଖ।
କି ବେଜିତ କରୁଛି।
ତା ସ୍ତ୍ରୀ ଆସିବ ଜଙ୍ଗଲରୁ, ଯୋଉ ଟାର୍ଜନ ଫିଲ୍ମ ଦେଖିନୁ?
ଇଆଡ଼େ ବସିକି ବେଜିତ କରୁଛି। ଟେନସନ ଲାଗୁଛି, ଟେନସନ ଲାଗୁଛି। ନିଦ ଲାଗିଲାଣି, ଭୋକ କଲାଣି, ଭୋକ କଲାଣି ତାକୁ। ପାଣି ପିଇବୁ?
ପାଣି କି ଥଣ୍ଡା ଥଣ୍ଡି।
ଆଉ ପଛପଟା ଏଇଟାର ଭଲ ଆଗ ପଛପଟେ। ଚାଲିଛି କେତେବେଳେ?
ନିଦ ଲାଗିଲାଣି ବହୁତ ଜୋରରେ।
ଆଉ ଭାଉଜ
ନିଦ ଲାଗିଲାଣି, କାରଣ ମୁଁ ତମକୁ 2 ଥର ଶୋଇନା ଉଠିଲି।
କହିଲି ଭାଉଜ, ତମକୁ ନିଦ ଲାଗିଲାଣି, ଭୋକ କଲାଣି, ଶୋଷ ବି କଲାଣି, କିଛି କହିହବନି, କିଛି କଥା ବାହାରୁନି କାହିଁକି?
ଆଉ ଯୋଉ ମାଇକ୍ ବାଜୁଛି, ସେଥିପାଇଁ କିଛି ଶୁଣା ହିଁ ଯାଉନି।
ସେପଟେ ଫଟୋ ସୁଟ୍ ଚାଲିଛି, ଏପଟେ ମେହେନ୍ଦି ଲଗା ଚାଲିଛି।
निकाल दे ए भाई, थोड़ी और डाल दे। दिल कर हो गुजराती कर हो घर वाले नहीं उनका करेंगे दारू पार्टी।
ଡ୍ୟାନ୍ସ କରିକି ମେହେନ୍ଦୀ ବର୍ବାଦ କଲୁ ନାଇଁ କି? ଏବେ ତ ଯୋଉ କଣ ଏବେ ଫିଲ୍ କଣ?
ମେହେନ୍ଦୀ ବର୍ବାଦ, ପେସା ବର୍ବାଦ।
ହଉଥିବ ରାଗ, ବହୁତ ରାଗ ହଉଥିବ। କିଏ କଲା?
ଡ୍ୟାନ୍ସ କରିକିନା ଟିକେ ବେଶୀ ଖୁସି ହେଇଯାଇଛି, ଏକ୍ସାଇଟେଡ ହେଇଯାଇଛି।
ବେଶୀ ଏକ୍ସାଇଟେଡ ହେଲେ ଏମିତି ହବ। ଏବେ ଷ୍ଟେଜ ଉପରକୁ ଆସିଛନ୍ତି ବର୍ଷା ସାହୁ ଲାଇଫଷ୍ଟାଇଲ। କୁହ ଟିକେ, କଣ କହିବ ସାଙ୍ଗ?
ମେହେନ୍ଦୀ ବର୍ବାଦ ହେଇଯାଇଛି, ସେଥିପାଇଁ ମତେ ବି ଭାରି ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି? ତାହେଲେ ଡେଉଁଥିଲ କଣ ପାଇଁ?
ତାର ପିଟି ହେଇଗଲେ ସବୁ।
ମେହେନ୍ଦୀ ସରିଥିଲେ ଡ୍ୟାନ୍ସ ପ୍ରୋଗ୍ରାମ ଟା ରଖିଥିଲେ ତ ମଝିରେ ଡ୍ୟାନ୍ସ କରିଦେଲ। ତୁ ବର୍ଷା ଦି ଲଗେଇବୁନି? ହଉ ଚାଲ ଯିବା, ଚାଲ ଯିବା। Feel so bad.
ଚାଲୁ, କୁଆଡେ ଗଲା କେଜାଣି। ଏବେ ତ ମୁଁ ତାଙ୍କ ଘରୁ ଆସିକି ପହଞ୍ଚି ସାରିଲିଣି ଆଉ ଟାଇମ୍ ବି ଏବେ 11:30 ପୁରା ହେଇସାରିଲାଣି। ସମସ୍ତେ ପୁରା ବିରକ୍ତି। ଆଉ ତାଙ୍କ ଘରେ ଆଉ ମୁଁ ମେହେନ୍ଦୀ ବି ଲଗେଇ ପାରିଲିନି, ମାନେ ଏତେ ମାନେ ଏପର୍ଯ୍ୟନ୍ତ ବି ଜଣେ କେବଳ ମେହେନ୍ଦୀ ଲଗେଇନି, ମାନେ ମୋ ବେଷ୍ଟ ଫ୍ରେଣ୍ଡ ହିଁ ମେହେନ୍ଦୀ ଏପର୍ଯ୍ୟନ୍ତ ଲଗେଇ ସାରିନି, ଆଉ କିଏ କ'ଣ ଲଗେଇବ ମେହେନ୍ଦୀ? ତ ମୋତେ ବି ଏବେ ଆସିବା ପାଇଁ ପଡ଼ିଲା, କାରଣ 11:30 ହେଲାଣି। ବାପା ବି ଫୋନ୍ କରୁଥିଲେ, ଇଏ ବି ଫୋନ୍ କରୁଥିଲା। ତ ନନା ଯାଇକି ଆମକୁ ଏବେ ନେଇକି ଆସିଲା ଭାରି। ନନା, ଟାଇମ୍ କେତେ ହେଲା?
ରାତି 12ଟା ହେଲାନି, ତୁ ଗୋଟେ ଗାଁରୁ ଗୋଟେ ଗାଁରେ ଯାଇନଥିବୁ।
ତ ସେଥିପାଇଁ ମୋତେ ଯାଇକି ନେଇକି ଆସିଲେ ଭାରି। ଆଉ ପୁଣି ଏବେ ବି ଆମକୁ ଆଉ ନିଦ ନା ନାହିଁ, ଏନେ ପୁଣି ବ୍ଲଗ୍ ଏଡ଼ିଟ୍ ହବ, ତାପରେ ଶୋଇଲା ବେଳକୁ କେତେ ଟାଇମ୍ ଲାଗିବ କେଜାଣି। ମୁଁ ଏପର୍ଯ୍ୟନ୍ତ ଖାଇନି ବି।
ଏବେ ବ୍ଲଗ ଏଡିଟ୍ ହବ, ଦେଖାଯାଉ କଣ ହଉଛି। ସେ ତ ଶୋଇ ପଡ଼ିବ, ମୁଁ ମତେ ଚେଇବାକୁ ପଡ଼ିବ। ଫାଇନାଲି 2:17। ଆଉ ବ୍ଲଗ କରିବି କରିବି କହିନା କରୁନଥିଲି, ମୋବାଇଲ କୁଚ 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 ଚାଲିଥିଲା। ସେଠୁ ପୁଣି ମନେ ପଡ଼ିଲା ବ୍ଲଗ ଏଡ଼ିଟ୍ କରିବାର ଅଛି। ବ୍ଲଗ ଏଡ଼ିଟ୍ କରିକି ଏବେ 2:17 ବ୍ଲଗ ଏଡ଼ିଟ୍ କରିଛି। ପୁଣି ଏବେ ଏକ୍ସପୋର୍ଟ ହେବ, ଏକ୍ସପୋର୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖାଯାଉ, 3ଟା ପାଖାପାଖି ବୋଧେ ହେଇଯିବ। 3ଟାରେ ପୁଣି ଭିଡ଼ିଓକୁ ଅପଲୋଡ଼ ଲଗେଇକି ଶୋଇପଡ଼ିବି। ଶୋଇ ତ ଶୋଇ ସାରିଲାନେ ଆଉ ଶୋଇବା ଆଉ କଷ୍ଟ। ଆପଣମାନେ ଭାବୁଥିବେ କି ଖାଲି ବ୍ଲଗ୍ ଯିଏ କରିଦେଉଛି, ଆପଣମାନେ 5 ମିନିଟ୍ର ଭିଡ଼ିଓ ଦେଖୁଛନ୍ତି କି 7 ମିନିଟ୍, 10 ମିନିଟ୍, 15 ମିନିଟ୍ର, କିନ୍ତୁ ବ୍ଲଗ୍ଟା କରିବା ପାଇଁ କି ଏତିକି ଭିଡ଼ିଓ କରିବା ପାଇଁ ପୁରା ଦିନ ସାରା ମେହନତ ଲାଗୁଛି। ଏଇ ଜିନିଷରେ ଦିନ ସାରାର ଟାଇମ୍ ଏଠିରେ ଦେବାକୁ ପଡ଼ୁଛି। ଗୋଟେ ଗୋଟେ ଦିନ ପୁରା ଦିନ ସାରା ଟାଇମ୍ ଦେଲେ ହିଁ ଯାଇନା ଆପଣମାନେ ଏଇ 10 ମିନିଟ୍ କି 12 ମିନିଟ୍ର ଭିଡ଼ିଓ ଦେଖୁଛନ୍ତି। ତ କିଛି ତ ଆପଣମାନେ ଭାବିପାରୁଥିବେ କେତେ କଷ୍ଟ ହୁଏ କ'ଣ ନାହିଁ। ରାତି 2:17 18 ହେଲା। ତ ଏବେ ମୁଁ ବି ମୋ କାମ ସାରିନା ଟିକେ ଶୋଇପଡ଼ିଲେ ପୁଣି ସକାଳୁ ଉଠିଲେ ତାକୁ ଯାହା ବି ଲେଖାଲେଖି କରିବାର ଅଛି ଲେଖାଲେଖି କରିବା। ଆଉ ଏବେ ନାହିଁ, ଅପଲୋଡ଼ ଲଗେଇକି ଶୋଇପଡ଼ିବା। Bye bye, good night. ଆପଣମାନେ ତ ମର୍ଣ୍ଣିଂରେ ଭିଡ଼ିଓ ଦେଖିବେ, ତେଣୁ good morning, good night, sorry, good morning କହିବା କଥା।